ନିଶ୍ଚିତ ଦେଖନ୍ତୁ, ଯାହାର ଯେତେ ସଂଖ୍ୟା ତାର ସେତେ ଭାଗିଦାରୀ, ତାକୁ ସେତିକି ଅଧିକାର ମିଳିବା ଦରକାର। ଓବିସି 54% ଓଡ଼ିଶାରେ ହେଲେ ତାଙ୍କୁ ମାତ୍ର 11% ଦେଉଛନ୍ତି। କ'ଣ ଓବିସିରେ କ'ଣ ଗରିବ ପିଲା ନାହାନ୍ତି ଆଜ୍ଞା? ଓବିସିର ଯଦି ପପୁଲେସନ 54%, ତାମାନେ ଭାବନ୍ତୁ ଗରିବ ଓବିସିର ସଂଖ୍ୟା କେତେ ଥିବ ଓଡ଼ିଶାରେ। ତ ଯଦି ଏବେ ଓବିସି ତାଙ୍କର ହକ୍ ନ ପାଇବେ, ଆଗାମୀ 50 ବର୍ଷ ପରେ ସବୁଠାରୁ ପଛୁଆ ବର୍ଗ ଓବିସି ବର୍ଗ ହେଇକି ରହିଯିବ। ଆଉ ଆମେ ଏଇଟା ବି ଚେତେଇ ଦେବାକୁ ଚାହୁଁଛୁ, ଯଦି ଏଇ ସରକାର ଓବିସିକୁ 11% ଦେବ, ତାହେଲେ ଓବିସି ସମାଜ ବି ଏଇ ସରକାରକୁ ଇଲେକ୍ସନ ଟାଇମରେ ଓଡ଼ିଶାରେ ଭୋଟ ପରସେଣ୍ଟେଜ 11% କରିକି ଦବ। ସେତେବେଳେ ସେ ଜାଣିବେ ଓବିସି କ'ଣ ସମାଜ।
ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଥିଲା, ରାଜଭବନ ଘେରାଉ କରିଥିଲା।
ସିଏ ନିଜେ 24 ବର୍ଷ ଥିଲେ, ସେ କ'ଣ କଲେ ସରକାରରେ ଥାଇକି? ସେ ନିଜେ ତ ଥିଲେ ନା, ସେ କାହିଁ କଲେନି ଆରକ୍ଷଣ? ସେ ତ ଜିରୋ ରଖିଥିଲେ ଏଜୁକେସନରେ। ଏ ସରକାର 11% ଦେଲା, ଆମେ ହେଲେ ଚାହୁଁ 27% ହଉ। କାହିଁକିନା ଦେଖନ୍ତୁ, ଯାହାର ଯେତେ ସଂଖ୍ୟା ତାର ସେତେ ଅଧିକାର, ତାର ସେତେ ଭାଗିଦାରୀ ମିଳିବା ଦରକାର। ତ 54% ପପୁଲେସନକୁ ଆପଣ 11% ଦେଲେ ହବନି। ଆମେ ପରଦିନ ବି ଗୋଟେ ବଡ଼ ଶୋଭାଯାତ୍ରା ବାହାର କରିଥିଲୁ ଏଇ ଇସ୍ୟୁ ଉପରେ। ତ ଆଗାମୀ ଦିନରେ ନିଶ୍ଚିତ ଲଢ଼େଇ ଜାରି ରହିବ। ଓବିସି ସମାଜ ନିଶ୍ଚିତ ଦେଖେଇବ ଆମେ ଅଛୁ, ଯେତିକି ସଂଖ୍ୟା ଆମେ ନେଇକି ରହିବୁ, ନହେଲେ ଆପଣ ଭୋଟ ପରସେଣ୍ଟେଜ ବି କମିଯିବ।
ମାନିଥିଲେ ବୋଲି ମୁଁ କହିବି ନାହିଁ, ଦାବିକି ବାଧ୍ୟ ହେଇକି ଗ୍ରହଣ କରିଥିଲେ ଏବଂ ଜାତିଗତ ପାଇଁ ସ୍ୱୀକୃତି ଦେଇଥିଲେ, ଯାହାକି ସେମାନେ ନିଜେ ନିଜ ମୁହଁରେ ବିରୋଧ କରୁଥିଲେ ଏବଂ ଦୀର୍ଘ ଦିନ ଧରିକି ଏଡେଇ ଏଡେଇ ଆସୁଥିଲେ।
27% ସଂରକ୍ଷଣ।
ନିଶ୍ଚିତ ବର୍ତ୍ତମାନ ରାଜ୍ୟ ସରକାର ତରବରିଆ ଭାବରେ ଯୋଉ 11% 25% ସଂରକ୍ଷଣ ଦେବା ପାଇଁ ଘୋଷଣା କରିଛନ୍ତି, ତେଣୁ ସେକୁ ତୁରନ୍ତ ତାକୁ ସଂଶୋଧନ କରିକି 27% କରନ୍ତୁ, ଯୋଉ ସଂରକ୍ଷଣ ବ୍ୟବସ୍ଥା ପଛୁଆ ବର୍ଗଙ୍କ ପାଇଁ ଅନ୍ୟାନ୍ୟ ପ୍ରଦେଶରେ ଅଛି।
ପୂର୍ବ ସରକାର ବର୍ତ୍ତମାନ ସରକାର ଗୋଟେ ଦୋଷାରୋପ ଚଲେଇଛନ୍ତି, ସେ ତାଙ୍କୁ 24 ବର୍ଷ କାହିଁକି କରିନଥିଲେ ବୋଲି ସରକାର ପ୍ରଶ୍ନ କରୁଛନ୍ତି।
କାହିଁକି ହେଇନଥିଲା ପ୍ରଶ୍ନ କରିଥିଲେ, ତାଙ୍କ ବୋପା, ତାଙ୍କ ଜେଜେବାପା, ତାଙ୍କର କଣ ହେଇଥିଲା, ସେ ପ୍ରଶ୍ନ ବର୍ତ୍ତମାନ ପ୍ରାସଙ୍ଗିକ ନୁହେଁ। ଯାହା ପ୍ରାସଙ୍ଗିକ ଏବଂ ଯାହାଦ୍ୱାରା ଯୋଉ ନିଷ୍ପତ୍ତି ନେଲେ ଜନସାଧାରଣ ଉପକୃତ ହେବେ, ପଛୁଆ ବର୍ଗର ଲୋକ ଉପକୃତ ହେବେ, ଦଳିତ ଆଦିବାସୀ ଏମାନେ ଉପକୃତ ହେବେ, ସଂଖ୍ୟାଲଘୁ ଉପକୃତ ହେବେ, ସେଇଭଳି ନିଷ୍ପତ୍ତି ହୁଅନ୍ତୁ ଜନସାଧାରଣଙ୍କୁ ସୁହାଇଲା ଭଳିଆ। 500 ବର୍ଷ ତଳେ କଣ ହେଇଥିଲା, 300 ବର୍ଷ ତଳେ କଣ ହେଇଥିଲା, ତାକୁ କହିବାର କୌଣସି ପ୍ରାସଙ୍ଗିକତା ନାହିଁ ଏବଂ ପ୍ରସଙ୍ଗରୁ ଖସିଯିବା ପାଇଁ, ନିଜକୁ ରକ୍ଷା କରିବା ପାଇଁ ଏସବୁ ପ୍ରଶ୍ନ ନିଆଯାଉଛି। ନିଶ୍ଚୟ ଦାବି ଜନତା ଯେତେବେଳେ ରାଜି ହେବେ। ରାହୁଲ ଗାନ୍ଧୀ କନ୍ୟାକୁମାରୀ ଟୁ କାଶ୍ମୀର ପଦଯାତ୍ରା କଲେ ଏବଂ ଏ ଦାବିକି ସମଗ୍ର ଦେଶ ମାନିନେଲା। ଏମାନେ ମାନିବା ପାଇଁ ମଧ୍ୟ ବାଧ୍ୟ ହେବେ, କାରଣ ଦେଶବାସୀ ପ୍ରଜା ନିଗରେ ପ୍ରଜା ନିଶ୍ଚିତ ସବୁବେଳେ ମୁଣ୍ଡ ନଇଛି। ପ୍ରଜା ଆନ୍ଦୋଳନ ବୋଲେ ରଜା ମୁଣ୍ଡ ନଇଛି ଏବଂ ଇଏ ସରକାର ନିଶ୍ଚିତ ଭାବେ ମୁଣ୍ଡ ନଇବ। ତାକୁ ଏକ ଜନ ଆନ୍ଦୋଳନରେ ପରିଣତ କରାହବ।
କହିବେ
ନିଶ୍ଚିତ ଦେଖନ୍ତୁ, ଯାହାର ଯେତେ ସଂଖ୍ୟା ତାର ସେତେ ଭାଗିଦାରୀ, ତାକୁ ସେତିକି ଅଧିକାର ମିଳିବା ଦରକାର। ଓବିସି 54% ଓଡ଼ିଶାରେ ହେଲେ ତାଙ୍କୁ ମାତ୍ର 11% ଦେଉଛନ୍ତି। କ'ଣ ଓବିସିରେ କ'ଣ ଗରିବ ପିଲା ନାହାନ୍ତି ଆଜ୍ଞା? ଓବିସିର ଯଦି ପପୁଲେସନ 54%, ତାମାନେ ଭାବନ୍ତୁ ଗରିବ ଓବିସିର ସଂଖ୍ୟା କେତେ ଥିବ ଓଡ଼ିଶାରେ। ତ ଯଦି ଏବେ ଓବିସି ତାଙ୍କର ହକ୍ ନ ପାଇବେ, ଆଗାମୀ 50 ବର୍ଷ ପରେ ସବୁଠାରୁ ପଛୁଆ ବର୍ଗ ଓବିସି ବର୍ଗ ହେଇକି ରହିଯିବ। ଆଉ ଆମେ ଏଇଟା ବି ଚେତେଇ ଦେବାକୁ ଚାହୁଁଛୁ, ଯଦି ଏଇ ସରକାର ଓବିସିକୁ 11% ଦେବ, ତାହେଲେ ଓବିସି ସମାଜ ବି ଏଇ ସରକାରକୁ ଇଲେକ୍ସନ ଟାଇମରେ ଓଡ଼ିଶାରେ ଭୋଟ ପରସେଣ୍ଟେଜ 11% କରିକି ଦବ। ସେତେବେଳେ ସେ ଜାଣିବେ ଓବିସି କ'ଣ ସମାଜ।
ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଥିଲା, ରାଜଭବନ ଘେରାଉ କରିଥିଲା।